ବାଙ୍କୀ ସ୍ୱୟଂସହାୟକ ଗୋଷ୍ଠୀ ମହିଳାଙ୍କ ଟଙ୍କା ଲୁଟି ଚମ୍ପଟ ମାରିଛି ବ୍ୟାଙ୍କ ଏବଂ ଦୀର୍ଘ ଦିନ ଧରି ମହିଳାଙ୍କୁ ଭୁଆଁ ବୁଲାଇ ତାଙ୍କ ଅର୍ଥରାଶିକୁ କଲେକ୍ସନ ନାଁରେ ହେରଫେର କରି ଆସୁଥିଲେ ବ୍ୟାଙ୍କ ବିସି। ଆଉ ଏବେ ଘଟଣା ସମ୍ପର୍କରେ ଜଣାପଡ଼ିବାରୁ ରାତାରାତି ଉଭାନ ହୋଇଯାଇଛନ୍ତି ବିସି ବା ବ୍ୟାଙ୍କ କରେସ୍ପଣ୍ଡେଣ୍ଟ ଅଶ୍ଵିନୀ ସ୍ୱାଇଁ। ହଁ ଆଜ୍ଞା, ଘଟଣାଟି ହେଉଛି କଟକ ଜିଲ୍ଲା ବାଙ୍କୀ ବ୍ଲକ ଲୋଚନପୁର ଗାଁର ଏବଂ ସୂଚନା ଅନୁଯାୟୀ ଏହି ଗାଁର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ନିକଟସ୍ଥ ସୁବର୍ଣ୍ଣପୁର ଗ୍ରାମ୍ୟ ବ୍ୟାଙ୍କରୁ ଗୋଷ୍ଠୀ ଋଣ ଆଣି ପ୍ରତ୍ୟେକ ମାସରେ କିସ୍ତି ସୁଝୁଥିବା ବେଳେ କିସ୍ତି ଆଦାୟରେ ଆସୁଥିବା ବ୍ୟକ୍ତି ବିସି ବା ବ୍ୟାଙ୍କ କରେସ୍ପଣ୍ଡେଣ୍ଟ ଅଶ୍ଵିନୀ ସ୍ୱାଇଁ ଅତି ଚତୁରତାର ସହ କିସ୍ତିଗୁଡ଼ିକ ଆତ୍ମସାତ କରିବା ସହ ମହିଳାଙ୍କୁ ବୋକା ବନେଇ ମିଥ୍ୟା ମୋବାଇଲ ମେସେଜର ବ୍ୟବହାର କରିଆସୁଥିଲେ। ତେବେ ଯାହାକି ମହିଳାମାନଙ୍କ ମୋବାଇଲ ଫୋନକୁ ସବୁବେଳେ ଆସୁଥିଲା ଆଉ ଫଲ୍ସ ମନି ଡିପୋଜିଟ୍ର ମେସେଜ। ଏବଂ ଖାଲି ସେତିକି ନୁହେଁ, ମହିଳା ଗୋଷ୍ଠୀ ସଭାପତି ସମ୍ପାଦିକାଙ୍କ ଜାଲ ଦସ୍ତଖତ କରି ଗାଁର 7ଟିରୁ ଉର୍ଦ୍ଧ୍ୱ ମହିଳା ଗୋଷ୍ଠୀ ବ୍ୟାଙ୍କ ଆକାଉଣ୍ଟରୁ ଉଠାଇଛନ୍ତି ପ୍ରାୟ 18 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା।
ଯେ ବର୍ତ୍ତମାନ ଆମେ ଯେତେବେଳେ ପଇସା ଥୋଇ ଆସୁଥିଲୁ, ମ୍ୟାନେଜର ସାର୍ ଆମକୁ ସେତେବେଳେ କହିଲେ, ତୁମେ କାହିଁ ପରିଶ୍ରମ କରିକି ଆସିବ, ଯେହେତୁ ଅଶ୍ଵିନୀ ବାବୁ ବିସି ମେମ୍ବରରେ ଅଛନ୍ତି, ତାଙ୍କୁ କହିବେ ଯେ ଆଉ ସେ ପଇସା ତୁମର ଆଣି ଡିପୋଜିଟ୍ କରିଦେବେ, ସିଏ ନେଇକି ତୁମକୁ ରିପୋର୍ଟ ଦେଇଦେବେ। କିନ୍ତୁ ସେ ଆମକୁ ଦେଲେ ନାହିଁ। ଆମେ ପଚାରିଲୁ ବାର ବାର, କାହିଁକି ଆମର ଖାତା ଦେଉନାହାନ୍ତି? ସେ ଅଶ୍ଵିନୀ ବାବୁ କହିଲେ, ମୋର ମେସିନ୍ ଖରାପ ଅଛି ଆଉ ଖାତା ଆଜି ପ୍ରିଣ୍ଟ ହେଇପାରୁନି। ଏମିତି ବହୁତ ଆମକୁ ଚାଲାକି ଖେଳିଲେ। ଖେଳିଲା ପରେ ଆମେ ଏଠୁ ବାଧ୍ୟ ହେଇକିନି, ଯେମିତି ଆମକୁ ମନରେ ଟିକେ ସନ୍ଦେହ ଲାଗିଲା, ଆମେ ବାଧ୍ୟ ହେଇକି ଗଲୁ ବ୍ୟାଙ୍କ। ବ୍ୟାଙ୍କ ସେତେବେଳେ ମ୍ୟାନେଜର ପଳେଇଥିଲେ, ନୂଆ ମ୍ୟାନେଜର ଥିଲେ। ଆମେ କହିଲୁ, ସାର୍, ଆଉ ଆମର ପଇସାଟା ଠିକ୍ ସେ ଥୁଆ ହେଉଛି ନ ହେଉଛି, ଆଉ ଆମକୁ ଟିକେ ଦେଖନ୍ତୁ। ସିଏ ଲାଷ୍ଟ ଗୋଟେ ମିନି ଷ୍ଟେଟମେଣ୍ଟ ବାହାର କରିକି ଦେଲେ। ସେ ମିନି ଷ୍ଟେଟମେଣ୍ଟ ଦେଖିଲା ବେଳକୁ ଆମର ପଇସା 9 11 ମାସର ପଇସା ଠିକ୍ ସେ ଭରା ହେଇନି।
ଯେଉଁ ମ୍ୟାନେଜର ଆପଣଙ୍କର ଲୋନ୍ ଲେଖିଥିଲେ, ସେ ମ୍ୟାନେଜର ଏବେ ରିଟାୟାର୍ଡ଼ ହେଇଯାଇଛନ୍ତି। ଆମେ କହିଲୁ, ଯାହାକୁ ଏଜେଣ୍ଟ ବା ବିସି ମେମ୍ବର ଭାବରେ ଅଶ୍ୱିନୀ କୁମାର ସ୍ୱାଇଁଙ୍କୁ ରଖିଥିଲେ, ସେତେବେଳେ ଆମକୁ ଜଣେଇଲେନି। ସିଏ ଆମକୁ କିଛି ଉତ୍ତର ଦେଲେନି। ସେ କହିଲେ, କାହାକୁ ପଚାରିକି ପଇସା ଡିପୋଜିଟ୍ କରୁଥିଲ କି କାହାକୁ ପଇସା ଦିଆ ନିଆ କରୁଥିଲ? ଆମକୁ କିଛି ନ ଜଣେଇବାରୁ ଆମେ ଯାଇକି ଫାଣ୍ଡିରେ ଏଫଆଇଆର୍ ଦେଲୁ। ତଥାପି ଆମର କୌଣସି କଥା ଶୁଣାଯାଉନି।
ଆମ ପଇସା ଆମକୁ କେମିତି ମିଳିବ, ସେଥିପାଇଁ ଆମେ ଲଢ଼ୁଛୁ। ତ ଯାଇକି ଫର୍ଜରୀ କେସ୍ କଲୁ, ଯାଇକି ଫାଣ୍ଡିରେ ଦେଲୁ, ଥାନାରେ ଦେଇଛୁ, କିନ୍ତୁ ସେମାନେ କିଛି ବୁଝୁନାହାନ୍ତି। ଦେବାର ଆଜିକି 8-10 ଦିନ ହେଇଗଲାଣି।
ଏହି ଅର୍ଥ କେଳେଙ୍କାରୀରେ ଅଶ୍ୱିନୀଙ୍କ ସହ ବ୍ୟାଙ୍କ ପୂର୍ବତନ ଶାଖା ପରିଚାଳକ ହେମନ୍ତ ସାହୁ, ଗ୍ରାମର ଏକ ମହିଳା ଗୋଷ୍ଠୀର ସମ୍ପାଦିକା ପ୍ରେମଲତା ସ୍ୱାଇଁଙ୍କ ହାତ ଥିବା ନେଇ ମଧ୍ୟ ଅଭିଯୋଗ ଆଣିଛନ୍ତି ଗାଁର ଶତାଧିକ ମହିଳା। ଏବେ ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ପୂର୍ବରୁ ଧମକ ଚମକ ଦେଉଥିବା ଅଶ୍ୱିନୀ ଏବେ ଗାଁ ଛାଡ଼ି ଫେରାର ହୋଇଯାଇଛି। ଅପରପଟେ ସଂକ୍ରାନ୍ତରେ ନ୍ୟାୟ ଦାବି କରି ଗ୍ରାମର ଶତାଧିକ ମହିଳା ବାଙ୍କୀ ଥାନା ଅଧିକାରୀ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି।
ଆମ ପଇସା ଆମ ଗ୍ରୁପରୁ ଅଶ୍ୱିନୀ କୁମାରକୁ ପଇସା ଭରିବାକୁ ଦେଉଥିଲୁ। ସେ ଅବିକା କେତେ ମାସ ଭରିଛି, ଆହୁରି 8-9 ମାସ ପଇସା ଆମରି ଭରିନି। ଆମ ପଇସା ସବୁ ଖାଇଦେଇଛି ସେ। ଆଉ ବ୍ୟାଙ୍କରେ ଥିଲା, ସେ ବ୍ୟାଙ୍କରେ ସେ ରହିଥିଲା, ମୋ ବିସି ମେମ୍ବର ଥିଲା, ଆମ ପଇସା ସବୁ ଖାଇଯାଇଛି।
ଆମକୁ ନେଲେ ଅଶ୍ୱିନୀ ବାବୁ ମଗେଇଲେ, କହିଲେ ତୁମର ଧୂପକାଠି ଲୋନ୍ କରିବୁ, ଦିଅ ସବୁ ଆଧାର କାର୍ଡ଼, ଭୋଟର କାର୍ଡ଼। ଆମେ ସମସ୍ତଙ୍କୁ ମାଗିକି ଭୋଟର କାର୍ଡ଼, ଆଧାର କାର୍ଡ଼ ଦେଲୁ। ତାପରେ ଆମଠୁ ଲୋନ୍ କରିବା ପାଇଁ ନେଇକି ଆମ ସେକ୍ରେଟାରୀ ପ୍ରେସିଡେଣ୍ଟକି ଦସ୍ତଖତ ନେଇକି ଆମେ ଜଣେଇନୁ, ଜଣେଇନାହାନ୍ତି ଆମକୁ। ତାପରେ ନେଇକି ସେ କୁକୁଡ଼ା ଲୋନ୍ କରିକି ଆମ ପଇସା ଉଠେଇକି ନେଇଯାଇଛନ୍ତି।
ଏ ବିଷୟରେ ଆମେ ବ୍ୟାଙ୍କ ମ୍ୟାନେଜରକୁ ଜଣେଇଛୁ, ଫାଣ୍ଡିରେ ଜଣେଇଛୁ, ଥାନାରେ ଜଣେଇଛୁ, ସବ୍ କଲେକ୍ଟର, ବିଡ଼ିଓ ଅଫିସ୍ ସମସ୍ତଙ୍କୁ ଜଣେଇଛୁ। ବର୍ତ୍ତମାନ ଆମର ଯେଉଁ ଏସ୍ଏଚ୍ଜି ଗ୍ରୁପରୁ 18 ଲକ୍ଷ ଟଙ୍କା ଟୋଟାଲି ହଡ଼ପ କରାଯାଇଛି। ତ ଆମେ ଦାବି, ଆମର ପଇସାଟା ଆମେ ଯେମିତି ଆମେ ରଖୁଥିଲୁ ସଞ୍ଚୟରେ, ଆମେ ବହୁତ ଗରିବ ଲୋକ, ଏମିତି ପଇସାଟା ଆମେ ସଞ୍ଚୟ କରି ବ୍ୟାଙ୍କରୁ ଋଣ ଆଣି ଜମା କରୁ, ଆମ ପଇସାଟା ଆମକୁ କେମିତି ଫେରସ୍ତ କରାଯାଉ। ଆମର ଦାବି ଏତିକି ଯେ ଆମ ପଇସା ଆମକୁ ଫେରସ୍ତ କରାଯାଉ।
ଅପରପଟେ ଏହି ଠକ ଅଶ୍ୱିନୀ ବିଷୟରେ ବା ତା କେଳେଙ୍କାରୀ ବିଷୟରେ ବ୍ୟାଙ୍କ କର୍ମକର୍ତ୍ତା ଯେତେବେଳେ ଜାଣିପାରିଥିଲେ, ତେବେ ଏହି ବିଷୟରେ ମହିଳା ଗୋଷ୍ଠୀକୁ କାହିଁକି କୌଣସି ସୂଚନା ଦେଇନଥିଲେ ଏବଂ କିଭଳି ବ୍ୟାଙ୍କ ଅର୍ଥକୁ ଆଦାୟର ବ୍ୟବସ୍ଥା ନକରି କିଛି ନ ଜଣାଇ ବ୍ୟାଙ୍କ କାର୍ଯ୍ୟରୁ ଅଶ୍ୱିନୀଙ୍କୁ ତରବରିଆ ଭାବେ ବହିଷ୍କାର କଲେ, ଏହା ବି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯାହାକି ଏଭଳି କାର୍ଯ୍ୟ ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ହଁ ଆଜ୍ଞା, ଏଠି ଏତିକି କହି ରଖିବାକୁ ଚାହିଁବୁ କି କୌଣସି ବି ଆର୍ଥିକ କାରବାର ସମୟରେ ଅତ୍ୟନ୍ତ ସାବଧାନ ବା ସତର୍କତା ଅବଲମ୍ବନ କରିବା ସହ ତଦାରଖ ବି ନିହାତି ଜରୁରୀ। ନଚେତ ଆଜିର ସମାଜରେ ଏଭଳି ବହୁ ଅଶ୍ୱିନୀ ବା ଦଲାଲମାନଙ୍କ ଶିକାର ହୋଇ ହୀନସ୍ତା ହେବାଟା କିଛି ଅସମ୍ଭବ କଥା ନୁହେଁ।
ଆମେ ଜାଣିଛୁ ଯେ ଆମ ମୋବାଇଲରେ ତ ମେସେଜ ଆସୁଛି, ଆମକୁ ବୋଧେ ପଇସା ଡିପୋଜିଟ୍ ହେଇଯାଉଛି। ଆମକୁ ସେ ଫର୍ଜରୀ ମେସେଜ ପଠାନ୍ତି ବୋଲି ଆମେ ଜାଣିବି ନାହୁଁ। ଆମେ ମୂର୍ଖ ଲୋକ, ଗରିବ ଲୋକ, କେଉଁଠୁ ବା ଆମେ ଜାଣିବୁ ଏତେ ସବୁ କିଛି? ପାଠଶାଠ ବି ସେତେ ପଢ଼ିନୁ।
ଅଶ୍ଵିନୀ ବାବୁ ଡକେଇକି ସବୁ କଥା ପଚାରିଲୁ ଯେ ଅଶ୍ଵିନୀ ବାବୁ ସବୁ ପଇସା ମାଗିଲେ, ମାନିଗଲେ। କହିଲେ ପଇସା ଏମିତି ଏମିତି ମୁଁ ସବୁ ନେଇଛି, ତମକୁ 2 ଦିନ ଭିତରେ ଅପେକ୍ଷା କର, ମୁଁ ପଇସା ତମକୁ ଦେଇଦେବି। ତାପରେ ଅନେଇ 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 30 ତାରିଖ ଦିନ କହିଲେ, ଆଉ ଭାଉଜ ତମେ ବ୍ୟସ୍ତ ହୁଅନି, ଆଉ ତମ ଗ୍ରୁପକୁ ମନା କର, ମୋ ନାଁରେ କେସ୍ ଦେବେନି, ଆଉ ମୁଁ ତମ ପଇସା ନେଇକି ଜମା କରିଦେବି। ଅନେଇ ଅନେଇ ସେ ବିଲକୁଲ ଆସିଲେନି। ଆମେ କହିଲେ ତାହେଲେ ଆମ ପାସବୁକ୍ ବହି ଦିଅ, ସଭା ବହି ଦିଅ। ନା, ଆମ ବହି ତମର ସବୁ ନଦୀରେ ଭାସି ଯାଇଛି।
ବ୍ୟାଙ୍କକୁ ଆମେ ସମସ୍ତଙ୍କଠୁ ଶୁଣିଲୁ ଯେତେବେଳେ ଏମିତି ଗ୍ରୁପ୍ ଗୁଡ଼ା ହଡ଼ପ କରିଛି, ସେଠୁ ମୁଁ ତାକୁ ଅଶ୍ଵିନୀକି ପଚାରିଲି। ମୁଁ କହିଲି, ସତ କଥା କୁହ, ଆମ ଗ୍ରୁପରୁ କେତେ ଖାଇଛୁ? ନା, ମୋତେ କହିଲା, ନାନୀ, ମୁଁ 5ଟା ତୁମର କିସ୍ତି ଖାଇଛି। ସେଠୁ ମୁଁ କହିଲି, ତାହେଲେ ମୋତେ ବହି ଦେ, ବହି ଦେ ବୋଲି ସେ ଲୁଚିକି ରହିଲା। ସେଇଠି କେଉଁଠି ଗୋଟେ କୁକୁଡ଼ା ଫାର୍ମ କରିଛି, ସେଇଠି ଲୁଚିକି ରହିଲା। କହିଲା, ମୁଁ ଯାଇପାରିବିନି, ଆଉ ତୁମେ ଆସିକି ଏଠୁ ନେଇଯା ବହି। ସେଠୁ ଆମର ଯାଇକି ବହି ନେଇକି ଆସିଲେ। କହିଲା, ଅପଡ଼େଟ୍ କରିକି ଦେଖ ଆଉ କେତେ ପଇସା ତୁମର କ'ଣ ହେଇଛି। ଆମେ ଦେଖିଲା ପରେ ଆମର 5ଟା କିସ୍ତି ପୁରା ଖାଇଛି।
ସିଏ କହୁଛନ୍ତି ସିଏ ତାଙ୍କର ସାଇନ୍ କରିଛନ୍ତି। ତାଙ୍କୁ ପଚାରିଲେ କହୁଛନ୍ତି ମୁଁ ଜାଣିନି, କିନ୍ତୁ ଆମେ ଜାଣିଛୁ ସିଏ ଏଇଥିରେ ଅଛନ୍ତି। ସେଇଟା ଅଗଷ୍ଟ ମାସରୁ ଜାଣିଲୁଣି। ଜାଣିକି ଆଗ ବ୍ୟାଙ୍କରେ ଯାଇ କହିଥିଲୁ। ବ୍ୟାଙ୍କରେ କହିଲେ କ'ଣ, ବ୍ୟାଙ୍କ ମ୍ୟାନେଜର କହିଲେ ବୁଝିବେ, କହିଲେ ବୁଝି ବୁଝି ସେକ୍ରେଟାରୀ ପ୍ରେମଲତା ସ୍ୱାଇଁ।
ଆକ୍ଚୁଆଲି ଅଶ୍ଵିନୀ ସ୍ୱାଇଁ ଯିଏ ଥିଲେ, ସେ ଆମର ବିସି ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ପୋଷ୍ଟରେ ଥିଲେ। ତାଙ୍କ ଆଗ୍ରିମେଣ୍ଟ 31 ମାର୍ଚ୍ଚ 2023 ସୁଦ୍ଧା ତାଙ୍କ ଆଗ୍ରିମେଣ୍ଟ ସରିଯାଇଥିଲା। ତା ପରଠୁ ସେ କୌଣସି ପ୍ରକାରର ପୋଷ୍ଟରେ ନଥିଲେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସହିତ। ଆଉ କମ୍ପ୍ଲେନ୍ ତ ଆସିଛି, ମୁଁ ତାକୁ ଫରୱାର୍ଡ଼ କରିଛି ରିଜନାଲ୍ ଅଫିସକୁ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ କିଛି ଇଏ ନାହିଁ।
କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।